ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ପିଲାମାନେ, ଯେଉଁମାନେ ତୁମେମାନେ ସେମି ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିବ ବୋଲି ହୋପ୍ ରଖିଥିଲ ବା ଆମର ହାଇଟେକ୍ ଭୁବନେଶ୍ୱର, ହାଇଟେକ୍ ରାଉରକେଲା ଆଉ ଡ୍ରିମ୍ସକୁ ବି ଅପସନ୍ ହିସାବରେ ରଖିଥିଲ, ପିଲେ, ତୁମମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ତୁମେ ଦେଖ ଏଇଠି କ୍ଲିଅରଲି ଆଜିର ନୋଟିଫିକେସନ୍ 13/8/2025, ମାନେ ଅଗଷ୍ଟ 13 ଆଜିର ନୋଟିଫିକେସନ୍, ତୁମର ଡ୍ରିମ୍ସର ଫି ଷ୍ଟ୍ରକ୍ଚରକୁ ବଢ଼େଇ ଦିଆଯାଇଛି। There is an amendment to the para E fee structure of the above mentioned guideline document uploaded in OG website earlier. Clearly ଦେଖ, ଡ୍ରିମ୍ସ ଇନଷ୍ଟିଚ୍ୟୁଟ୍ର ସେମାନେ ତାଙ୍କର ଫି ଷ୍ଟ୍ରକ୍ଚରକୁ ବଢ଼େଇଛନ୍ତି। Dreams Institute of Health Science and Hospital, Cuttack will be 9,08,000, ବୁଝିପାରୁଛ ତ? 9,08,000 ଓନ୍ଲି ରହିବ ଏକାଡେମିକ୍ ସେସନ୍ 2025 ଆଣ୍ଡ 26ରୁ, ମାନେ ଏଇ ବର୍ଷରୁ ଯେଉଁ ପିଲା ଆଡ଼ମିସନ୍ ହେବେ ତାଙ୍କର ଫି ଷ୍ଟ୍ରକ୍ଚର ରହିବ ପିଲେ, କ୍ଲିଅରଲି ଦେଖ, 9,08,000 ଟଙ୍କା ରହିବ ପର୍ ଆନମ୍। ଯେଉଁଟା 6,50,000 ଟଙ୍କା ଥିଲା, ସେଇଟା ବଢ଼ିକି 9,08,000 ଅଛି। Therefore, under the para E to may be read as a Dreams Institute of Health Science and Hospital Rs 8 lakh per annum. 9,08,000 per annum ପିଲେ ଡ୍ରିମ୍ସର ଫି ଷ୍ଟ୍ରକ୍ଚର ହେଇଗଲା। ପ୍ରଥମ କଥା, ଡ୍ରିମ୍ସର 50 ସିଟ୍କୁ ଡିକ୍ରିଜ୍ କରାଗଲା। ଯେହେତୁ 50 ସିଟ୍କୁ ଡିକ୍ରିଜ୍ କରାଗଲା, କଲେଜର ପ୍ରାଇଭେଟ୍ କଲେଜ ଚାଲିବା ପାଇଁ ପଇସା ଦରକାର। ତେଣୁକରି ଆଉ ଯେଉଁ ରେଷ୍ଟ 50 ସିଟ୍ ରହିଲା, ତା ଉପରେ ସେମାନେ ପଇସା ବଢ଼େଇ ଦେଲେ, 9,08,000 କରିଦେଲେ। 6,50,000 ଟଙ୍କା ଥିଲା, ଏକୁ କରିଦେଲେ 9 ଲକ୍ଷ ଟଙ୍କା କରିଦେଲେ। ବୁଝିହେଲା? ମାନେ 9,08,000କୁ 9 ଲକ୍ଷ ଧର ତ, ଆହୁରି 2.5 ଲକ୍ଷ ଟଙ୍କା ବଢ଼େଇ ଦେଲେ ଆପଣଙ୍କର। ତେଣୁକରି ସବୁ ପିଲାମାନଙ୍କୁ ମୁଁ ଏହା କହିବି ତ, ନିହାତି ରୂପରେ ଏହାର ଇମ୍ପାକ୍ଟ କେଉଁଠି ନା କେଉଁଠି ପକାଇବ। 9 ଲକ୍ଷ ପର୍ ଆନମ୍ ହେଇଗଲା ମାନେ ଆପଣଙ୍କର କୋର୍ସ ଫିଟା ହିଁ କେବଳ ପଡ଼ିଯିବ 9 ଲକ୍ଷ, 9,08,000 ଇଣ୍ଟୁ 4 ପଏଣ୍ଟ, ଖାଲି କୋର୍ସ ଫିଟା ଆପଣଙ୍କୁ ପଡ଼ିଯିବ 9,08,000, 8,000 ଇଣ୍ଟୁ 4.5 ଆପଣଙ୍କୁ 40,86,000। ମାନେ ଖାଲି କୋର୍ସ ଫିଟା ପଡ଼ିଯିବ ଆପଣଙ୍କୁ 41 ଲକ୍ଷ ଟଙ୍କା। 4.5 ଇୟର୍ରେ 41 ଲକ୍ଷ ଟଙ୍କା, 40,000 ଛଅ 40,86,000 ହେଉଛି, 40,86,000 ହେଉଛି। ଆକୁ ଓଭରାଲି କରିଦିଅନ୍ତୁ ଆପଣ 41 ଲକ୍ଷ କରିଦିଅନ୍ତୁ। 41 ଲକ୍ଷ ରହିବ ଆପଣଙ୍କର ମାନେ ଆପଣଙ୍କର ଟ୍ୟୁସନ୍ ଫିଟା। ତା ବାଦେ ଆପଣ ଗୋଟେ 1.5 ଲକ୍ଷ ଟଙ୍କା ଗୋଟେ ପକାନ୍ତୁ ହେଉଛି, ମାନେ ବର୍ଷକୁ ଗୋଟେ ପକାନ୍ତୁ ନିହାତି ରୂପରେ, କାହିଁକିନା ତାଙ୍କର ହଷ୍ଟେଲ ଫି ରହିବ ଲକ୍ଷେ 20, ଲକ୍ଷେ 70, ମାନେ ଯେଉଁମାନେ ଏସି, ନନ୍ ଏସି ଏଇଭଳିଆ ରହିବ। ତେଣୁକରି ଆପଣମାନେ 1.5 ଲକ୍ଷକୁ ଧରିକି ଚାଲନ୍ତୁ। 1.5 ଲକ୍ଷ ଟଙ୍କା ଯଦି ଗୋଟେ ନେବେ, ତା ଅରରେ ଆପଣମାନେ ଗୋଟେ ପକାନ୍ତୁ, ସେଥିପାଇଁ ଗୋଟେ 6 ଲକ୍ଷ 7 ଲକ୍ଷ ଆଡ଼୍ କରନ୍ତୁ, 7 ଲକ୍ଷ ଟଙ୍କା ଆଡ଼୍ କରନ୍ତୁ। 41 7 48 ଲକ୍ଷ ଟଙ୍କା ଆପଣ ଗୋଟେ ଆଡ଼୍ କରନ୍ତୁ। ପ୍ଲସ୍ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ଏକ୍ସଟ୍ରା 2 ଟୁ 3 ଲାକ୍ସ ନେଇଯିବେ। ମାନେ ମିନିମମ୍ ଗୋଟେ 50ରୁ 55 ଲକ୍ଷ ଭିତରେ ଆପଣ ଧରିକି ଚାଲନ୍ତୁ ଡ୍ରିମ୍ସ ପାଇଁ। ଦେଖନ୍ତୁ, କିଛି ଏଥିରେ ନାହିଁ। 41 ଲକ୍ଷ ଟଙ୍କା ଆପଣ ଫି ଷ୍ଟ୍ରକ୍ଚର ରହିଗଲା, 40,86,000, 41 ଲକ୍ଷ ଟଙ୍କା। ପ୍ଲସ୍ ଆପଣଙ୍କର ହଷ୍ଟେଲ ଫିଟାକୁ ମୁଁ 6,75,000, 7 ଲକ୍ଷ ଟଙ୍କା ପକେଇଛି। 1,20,000 ଟଙ୍କା ଲେଖା ରହୁଛି ନନ୍ ଏସି, ଏସି ରହୁଛି 1,70,000, ଏଇଭଳିଆ ରହୁଛି। ତ ମୁଁ ଗୋଟେ ମିଡ଼ିୟମ୍ କରିକି ଅନ୍ୟାନ୍ୟ ଖର୍ଚ୍ଚ ମିଶାଇ ଗୋଟେ 1,50,000 ଲେଖା ପକେଇଛି, 6,75,000। 41 ଲକ୍ଷ ପ୍ଲସ୍ 6,75,000ଟାକୁ 7 ଲକ୍ଷ ଧରନ୍ତୁ। 41 ଲକ୍ଷ ପ୍ଲସ୍ 7 ଲକ୍ଷ, 48 ଲକ୍ଷ। ଅନ୍ୟାନ୍ୟ ଖର୍ଚ୍ଚ ଫାର୍ଷ୍ଟ ଇୟର୍ରେ 2 ଟୁ 3 ଲାକ୍ସ ନେବେ। ଡ୍ରେସ୍ ପତ୍ର, ଆପଣଙ୍କର କସନ୍ ମନି, ଆପଣଙ୍କର ସିକ୍ୟୁରିଟି ଚାର୍ଜ, ଆପଣ ଏସବୁ ନେଇକି ଗୋଟେ 2 ଲାକ୍ସ 3 ଲାକ୍ସ ଭଳିଆ ଗୋଟେ ନେଇଯିବେ। ଯେଉଁ ଆପଣଙ୍କର ଟ୍ୟାବ୍ ଫ୍ୟାବ୍ ବହିପତ୍ର ପାଇଁ ସିଏ 50 ଲକ୍ଷ। ଆଉ ହାତରେ ଗୋଟେ ମିନିମମ୍ ଗୋଟେ 2-3 ଲକ୍ଷ ଧରିକି ଚାଲନ୍ତୁ। 52-53 ଲକ୍ଷକୁ ମୁଁ ଓଭରାଲି କହିଥିଲି 55 ଲକ୍ଷ। ତେଣୁକରି ଡ୍ରିମ୍ସର ବଜେଟ୍ ପିଲା ଇଏ ରହିବ 2025ରୁ 26 ମସିହା ପର୍ଯ୍ୟନ୍ତ ଏଇଟା ଚାଲିବ। ହେଲା, କ୍ଲିଅର ଲେଖା ହେଇଛି ତ, academic session 2025-26, Dream Institute Health Science, 9,08,000 ଟଙ୍କା। ତେଣୁକରି ପିଲାମାନଙ୍କ ଉପରେ ନିହାତି important. Any update, amendment of the guideline and instruction of counselling admission course come into effect and shall be notified due to. ତେଣୁକରି ଏଇ ଯେଉଁ ନୋଟିଫିକେସନ୍ ଥିଲା, ଏଇଟା ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଇଁ। ସମସ୍ତେ ୟାକୁ ନିହାତି ରୂପରେ ଦେଖିଥାଅ, ଭିଡ଼ିଓକୁ ସମସ୍ତେ ମାନେ ଜାଣିଥାଅ। ତ ଡ୍ରିମ୍ସକୁ ଯେଉଁମାନେ ଚଏସ୍ ଫିଲିଂ ହିସାବରେ କରିଛ, ସେ ଅନୁସାରେ ମାଇଣ୍ଡରେ ରଖିଥାଅ। ଏଇ ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।